ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଆପଣମାନେ ଦେଖିପାରୁଥିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁତ ଗୁଡ଼ିଏ ଅପଡ଼େଟ୍ ଆଗକୁ ଆଗକୁ ଆସୁଛି। ତ ଆପଣମାନେ ଜାଣିବା ନିହାତି ଦରକାର। ତ ଆଜି ମୁଁ ସେମିତି ଗୋଟେ ଅପଡ଼େଟ୍ ଆପଣମାନଙ୍କୁ ଜଣାଇବି। ତ ୱାର୍କ ଅର୍ଡ଼ର ଯଦି ଆପଣମାନେ ପାଇଯାଇଛନ୍ତି, ତାହେଲେ ଯଦି ଆପଣମାନେ ଚାହୁଁଛନ୍ତି କି ଆମେ କାମ ଆରମ୍ଭ କରିଦେବା, କିନ୍ତୁ ତାହା ଗଲତ। ତ ଆପଣମାନେ କାମ ଆରମ୍ଭ କରନ୍ତୁ ନାହିଁ। ଯଦି ୱାର୍କ ଅର୍ଡ଼ର ଆସିଲେ ମଧ୍ୟ କାମ ଆରମ୍ଭ କରନ୍ତୁ ନାହିଁ, କାହିଁକିନା ଆପଣମାନଙ୍କୁ ଭେରିଫିକେସନ୍ କରିବାକୁ ପଡ଼ିବ, ନହେଲେ ଆପଣଙ୍କର ଘର ଲିଷ୍ଟ କଟି ଯାଇପାରେ। ଯଦି ଆପଣମାନେ ଭେରିଫିକେସନ୍ କରିବେ ନାହିଁ, ତାହେଲେ ଆପଣଙ୍କର ପଇସା ଅଲଗା ଆକାଉଣ୍ଟରେ ପଳାଇଯିବ। ତାପରେ ଆପଣଙ୍କର job card number, mobile number, Aadhaar number, ଏସବୁ ଡିଟେଲ୍ସ ଆପଣମାନଙ୍କୁ ଭେରିଫିକେସନ୍ କରିବାକୁ ପଡ଼ିବ। ତ କେମିତି ଭେରିଫିକେସନ୍ କରିବେ, ତାହା ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଯଦି ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭେରିଫିକେସନ୍ ନ କଲେ କାହିଁକି ଘର କଟିଯାଇପାରେ, ତାହା ବି ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇବି। ତ କେମିତି ଭେରିଫିକେସନ୍ କରିବେ ଓ କେଉଁ ଭୁଲ କଲେ ଆପଣଙ୍କର ଘର କଟିଯାଇପାରେ, ସେ ବିଷୟରେ ବି ମୁଁ ଜଣାଇବି ଆପଣମାନଙ୍କୁ। ଯଦି କିଏ ପଇସା ମାଗୁଛି, ଏଇ ଘର ରିଲେଟେଡ଼୍ କିଛି ବି ପଇସା ମାଗୁଛି, ତାହେଲେ ତାହାକୁ ଦିଅନ୍ତୁ ନାହିଁ। କାହିଁକି ଏହା ପୁରାପୁରି ଆପଣଙ୍କର ସେଇ ଅଫିସର ମାନେ ଅଛନ୍ତି, ସେ ଅଫିସର ମାନେ, ନୋଡ଼ାଲ ଅଫିସର ମାନେ ଭେରିଫିକେସନ୍ କରିବେ ଓ ଏସବୁ ଆପଣଙ୍କୁ ପେମେଣ୍ଟଟା ଆପଣଙ୍କର ଆକାଉଣ୍ଟକୁ ପଠାଇ ଦେବେ। ତ କେମିତି ଜାଣିବେ ଆପଣଙ୍କର ଆକାଉଣ୍ଟକୁ ଫାଷ୍ଟ ଇନଷ୍ଟଲମେଣ୍ଟ ଆସିଛି ନା ନାହିଁ, ତାହା ବି ମଧ୍ୟ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏ ଦେଖିପାରୁଥିବେ ଆପଣମାନେ ରୁରାଲ୍ ହାଉସିଂ ଓଡ଼ିଶା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ୱେବସାଇଟ୍ଟା ଏଠି ଓପନ୍ ହେଇଛି, ରୁରାଲ୍ ହାଉସିଂ ଓଡ଼ିଶା। ତ ଏଠି ଆପଣମାନେ ଦେଖିପାରୁଥିବେ, ମୋ ଘର ବୋଲିକି ଗୋଟେ ଅପସନ୍ ରହୁଛି। ଏଠି ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ, ମୋ ଘର ବୋଲିକି ଗୋଟେ ଅପସନ୍ ରହୁଛି। ତାପରେ ଆପଣଙ୍କର ରହୁଛି PMAYG କାର୍ଯ୍ୟାଦେଶ, ମୋ କେସ୍ ରେକର୍ଡ଼, ଏସବୁ ଆପଣଙ୍କର ରହୁଛି। ତାପରେ ରୁରାଲ୍ ହାଉସିଂର 5T ଯେଉଁ ଆମର ରହୁଛି, ଏସବୁ ଡିଟେଲ୍ସ ଦିଆଯାଇଛି। ଏଇଟାକୁ ଆପଣମାନେ କିଛି କରିବାକୁ ପଡ଼ିବନି। PMAYGରେ ଆପଣମାନେ କ୍ଲିକ୍ କରିଦେବେ। ଏଠି କ୍ଲିକ୍ କଲା ପରେ ତା'ର ସର୍ଭର ଟିକେ ସ୍ଲୋ ରହୁଛି। ତ ଆପଣଙ୍କର ଆଧାର ନମ୍ବର ଦେଇକି ଆପଣମାନେ ୱାର୍କ ଅର୍ଡ଼ର ତ ଅଲରେଡ଼ି ଜାଣିଥିବେ, ଦେଖିପାରିଥିବେ। ମୁଁ ବି ଭିଡ଼ିଓ ଦୁଇଟା ତିନିଟା ଅପଲୋଡ଼ କରିଦେଇଛି, ଆପଣମାନେ ଜାଣିପାରିଥିବେ। ତ ଏଠି ଆପଣମାନେ ଦେଖିପାରୁଥିବେ, ଆଧାର ନମ୍ବର ଦିଅନ୍ତୁ। ଏଠି ଆପଣଙ୍କର ଆଧାର ନମ୍ବର ଦେବେ। ଯାହା ବି ଆପଣଙ୍କର ଆଧାର ନମ୍ବର ରହୁଛି, ସେ ଆଧାର ନମ୍ବରଟି ଦେଇକି ଆପଣମାନେ ଭ୍ୟୁରେ କ୍ଲିକ୍ କରିଦେବେ। ଭ୍ୟୁରେ କ୍ଲିକ୍ କଲେ କ'ଣ ହେବ? ଆପଣଙ୍କର ୱାର୍କ ଅର୍ଡ଼ରଟା ଆସିଯିବ। ଆପଣମାନେ ଦେଖିପାରୁଥିବେ, ୱାର୍କ ଅର୍ଡ଼ରଟା ଆସିଗଲା। ତ ଆପଣମାନେ ଭେରିଫିକେସନ୍ କେମିତି କରିବେ, ଆପଣମାନଙ୍କର ପ୍ରଶ୍ନ ଉଠୁଥିବ, ମନରେ ପ୍ରଶ୍ନ ଉଠୁଥିବ। ତ ଆପଣମାନେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦେଖିପାରୁଥିବେ, ରେଜିଷ୍ଟ୍ରେସନ୍ ନମ୍ବର ବୋଲିକି ଗୋଟେ ଶୋ କରୁଛି। ଏଠି ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ୱାର୍କ ଅର୍ଡ଼ରରେ ବି ମଧ୍ୟ ଥିବ, ରେଜିଷ୍ଟ୍ରେସନ୍ ନମ୍ବର ବୋଲିକି ଶୋ କରୁଛି। ଏହି ରେଜିଷ୍ଟ୍ରେସନ୍ ନମ୍ବରକୁ ଆପଣମାନେ କପି କରିଦେବେ। କପି କଲା ପରେ ଆଉ ଗୋଟେ ଟ୍ୟାବ୍ ଓପନ୍ କରିବେ, ଯାହା ଆପଣମାନଙ୍କୁ ଜଣାଇବି। ଏଠି ଆପଣମାନେ ଦେଖିପାରୁଥିବେ, ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର କହୁଛି। ତ ଏଠି ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବରକୁ କପି କରିଦେବେ। କପି କରିକି ଆପଣମାନେ ସବମିଟ୍ କରିଦେଲେ ଆପଣଙ୍କର ଡିଟେଲ୍ସ ପଳେଇ ଆସିବ। ତ ଏଠି ଆପଣମାନେ ଭେରିଫିକେସନ୍ କରିବେ। କ'ଣ ଭେରିଫିକେସନ୍ କରିବେ? ପ୍ରଥମେ ତ ଆପଣଙ୍କର ଷ୍ଟେଟ୍ ଓଡ଼ିଶା ରହୁଥିବା ଦରକାର। ଡିଷ୍ଟ୍ରିକ୍ଟ ଚେକ୍ କରିଦେବେ, ବ୍ଲକ୍ ଚେକ୍ କରିଦେବେ ଆପଣ। ତାପରେ ଆପଣଙ୍କର ପଞ୍ଚାୟତ ବି ମଧ୍ୟ ଚେକ୍ କରିଦେବେ ଓ ଭିଲେଜ୍ ବି ମଧ୍ୟ ଚେକ୍ କରିଦେବେ। ତାପରେ ବେନିଫିସିଆରୀ ଯେଉଁ ଆମର ରହୁଛି, ଯାହାର ନାଁରେ ଘର ଅଛି, ତାର ନେମ୍ ଏଠି ଆପଣମାନେ ଚେକ୍ କରିଦେବେ। ଏଠି ଆପଣମାନେ ଦେଖିପାରୁଥିବେ, ତାର ନେମ୍ ଚେକ୍ କରିଦେବେ। ନେମ୍ ଚେକ୍ କରିସାରିଲା ପରେ ଫାଦର ନେମ୍ ବି ମଧ୍ୟ ଚେକ୍ କରିଦେବେ। ତାପରେ ଫାଇନାନ୍ସିଆଲ ଇୟର୍ ବି ମଧ୍ୟ ଚେକ୍ କରିଦେବେ, କେଉଁ ସ୍କିମ୍ରେ ଆପଣମାନେ ଘରଟା ପାଉଛନ୍ତି ସେଇଟା ବି, ଆଉ ଆପଣଙ୍କର କ୍ୟାଟାଗୋରୀ, ହାଉସ୍ ଷ୍ଟେଜ୍ କ'ଣ ରହୁଛି, ତାହା ବି ମଧ୍ୟ ଏଠି ଶୋ କରିଦେଇଛି। ତାପରେ ଆପଣଙ୍କର ମୋବାଇଲ ନମ୍ବର ଚେକ୍ କରିଦେବେ, ଆଧାର ନମ୍ବର ଚେକ୍ କରିଦେବେ। ତାପରେ ଜେଣ୍ଡର ମେଲ୍ ଫିମେଲ୍ ସେଇଟା ଚେକ୍ କରିଦେବେ। ଏଠି ଦେଖନ୍ତୁ, ଏଠି ବଡ଼ ଭୁଲ ହେଇଛି କ'ଣ? Job card number. Job card ନମ୍ବରରେ ଏଠି କ'ଣ କରିଦେଇଛନ୍ତି? 12345। କିନ୍ତୁ ଆପଣଙ୍କର ଜବ୍ କାର୍ଡ଼ ହିସାବରେ ହିଁ ପେମେଣ୍ଟଟା ଯିବ। ତ ବେସିକାଲି କ'ଣ ହେଉଛି କି ଆପଣଙ୍କର ଜବ୍ କାର୍ଡ଼ ନମ୍ବରଟା ଏଠି ରଙ୍ଗ ଅଛି। ତ ଏହା କାହାକୁ କହିବେ ଯେ ଏଠି ଏମିତି ପ୍ରୋବ୍ଲେମ୍ ସବୁ ରହୁଛି। ତାପରେ ଆପଣଙ୍କର ୱାର୍କ ଅର୍ଡ଼ର ନମ୍ବର ବି ମଧ୍ୟ ଏଠି ଦିଆଯାଇଛି। ଏସବୁ ଦେଇ ସାରିଲା ପରେ ଦେଖନ୍ତୁ, ଜବ୍ କାର୍ଡ଼ ଲାଗି ଆପଣଙ୍କର ଭୁଲ ଭାଲ ଅଛି, ତାହେଲେ ଜବ୍ କାର୍ଡ଼ ଲାଗି ଆପଣଙ୍କର GRS କିମ୍ବା ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର EO ଅଛନ୍ତି, ତାଙ୍କୁ କହିବେ ଓ ସଲ୍ଭ କରିଦେବେ। କାହିଁକିନା ଏଠି ଦେଖନ୍ତୁ, ଅନେକ ଗୁଡ଼ିଏ ଭୁଲ ଭାଲ ରହୁଛି। ତାପରେ ଏଠି ଦେଖିପାରୁଥିବେ, ତଲେ ଗୋଟେ ଦିଆଯାଇଛି ଇନଷ୍ଟଲମେଣ୍ଟ ଡିଟେଲ୍ସ। ତ ଆପଣମାନେ ଯଦି ପେମେଣ୍ଟ ପାଇଛନ୍ତି, ତାହେଲେ ଇନଷ୍ଟଲମେଣ୍ଟ ଏଠି ଫାଷ୍ଟ ଇନଷ୍ଟଲମେଣ୍ଟ ରଖାଯିବ, କେତେ ଟଙ୍କା ପାଇଛନ୍ତି ସେଇ ଆମାଉଣ୍ଟ ଦିଆଯିବ ଓ ଅର୍ଡ଼ର ସିଟ୍ ଡେଟ୍ ବି ମଧ୍ୟ ଦିଆଯିବ ଓ ଇନଷ୍ଟଲମେଣ୍ଟ କେବେ ପାଇଛନ୍ତି ତ ଦିଆଯିବ। ବର୍ତ୍ତମାନ ନୋ ଇନଷ୍ଟଲମେଣ୍ଟ ଡିଟେଲ୍ସ ଫାଉଣ୍ଡ ଲେଖୁଛି, କାହିଁକିନା ଏମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି। ତ ଏମିତି ଆପଣମାନେ ଭେରିଫିକେସନ୍ କରିବେ, ଭେରିଫାଏ କରିବେ ଓ ଯଦି କିଛି ଭୁଲ ଭାଲ ରହୁଛି, ତାହେଲେ ଆପଣମାନେ ଯାଇକି କହିବେ। କାହାକୁ କହିବେ? ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର POକୁ ଆପଣମାନେ କହିବେ। ଓ ଯଦି ଆପଣମାନେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରକୁ କହୁଛନ୍ତି, ତାହେଲେ ଆପଣଙ୍କର ସବୁ ସଲ୍ଭ ହେଇଯିବ। ତ ଏହା ଥିଲା ଆଜିର ଅପଡ଼େଟ୍, କାହିଁକିନା ଏସବୁ ଜିନିଷ ଆପଣମାନଙ୍କୁ ଜାଣିବା ନିହାତି ଦରକାର। ତ ଆପଣମାନେ ଭିଡ଼ିଓଟିକୁ ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.